ना सिर्फ अपने पेड़ से, उसके साये से भी प्यार करते हैं, क्योंकि उसे उम्मीद है एक रोज जब वो जिंदगी से थक जाएगा, यही साया उसके काम आएगा।
ମିଶ୍ର ବାବୁ, ମିଶ୍ର ବାବୁ, ଆସୁନ୍ ତ ଟିକେ ଦେଖିବେ। ସୁମିତ୍ରା ମା ଶୁନବାର୍ ନି କି ଘୁମବାର୍ ନାଇଁ, ଆସୁନ୍ ଟିକେ ଦେଖିବେ।
ଚାଲୁନ୍, ଚାଲୁନ୍, ଦେଖମା ଚାଲୁନ୍। ଦେଖି ନା ପାରଲା। ସେ ଆଉ ଏ ଦୁନିଆରେ ନାଇନ, ସବୁଦିନ ଲାଗି ଆମକୁ ଛାଡ଼ିକରି ଚାଲିଗଲେ, ଚାଲିଗଲେ।
କାଁ କର୍ମା ଆଜ୍ଞା, ମନୁଷ୍ ଜୀବନ ତ ପେଟ୍ ଭଟକା ଏ, ସେ ତ ପେଟ୍କେ ନି। ଇଟାକେ ତ କହେସନ୍ ସମିଆର୍ ଖେଲ୍, ଇଟାକେ ତ କହେସନ୍ ସମିଆର୍ ଖେଲ୍।
କାଣା କରିପାରମା ମିଶ୍ର ବାବୁ, ଯାହା ତ ହେବାର୍ କଥା ହେଇଗଲା। ତାକର୍ କିଏ ଅଛନ୍ ବେଲେ ଟିକେ ଜଣେଇଦେଲେ ଭଲ୍ ହେତା।
ଠିକ୍ ଅଛେ, ତାଙ୍କର ଘର ଲୋକକୁ ମୁଇଁ ଜଣେଇ ଦଉଛେଁ, ଆସିକି ତାଙ୍କର ମାକୁ।
ହ୍ୟାଲୋ।
ହ୍ୟାଲୋ, ହ୍ୟାଲୋ।
ହଁ, who is this?
ହଁ, ଆପଣ ରାମ ବାବୁ କହୁଥିଲେ କେଁ?
ହଁ, ମୁଇଁ ରାମ ବାବୁ କହୁଥିଲି।
ହଁ, ମୁଇଁ ବରଗଡ଼ ବୃଦ୍ଧାଶ୍ରମରୁ ଶ୍ୟାମ ବାବୁ କହୁଥିଲି।
ହଁ।
କହବାର୍ ଲାଗି ତ ଦୁଃଖ ଲାଗୁଛେ, ଫିର୍ ବି କହବାର୍କେ ପଡ଼ବା। ଆପଣଙ୍କର ମା ଆଉ ଏ ଦୁନିଆରେ ନାଇଁନ, ସବୁଦିନ ଲାଗି ଆମକୁ ଛାଡ଼ିକରି ଚାଲିଗଲେ, ଚାଲିଗଲେ, ଚାଲିଗଲେ।
के अपने घर से सुख जाएगा कहाँ, बदलेगा नसीबा एक रोज मेरी माँ। बच के अपने घर से सुख जाएगा कहाँ, बदलेगा नसीबा एक रोज मेरी माँ। तेरी खुशी मेरी खुशी, गम तेरा मेरा गम, तेरे लिए तेरी कसम लूंगा मैं 100 जन्म। तू नहीं तो दुनिया में कुछ नहीं मेरा, तेरी उंगली पकड़ के चला, ममता के आंचल में पला। माँ, ओ मेरी माँ।
मेरा लाडला।
माँ, ओ मेरी माँ, मैं तेरा लाडला।
ହଁ ରେ ବାବୁ, ଯା, ଭଲସେ ପାଠ ପଢ଼ବୁ। ଜାନୁଛୁ ତ ମୁଇଁ କେଡ଼େ ଦୁଃଖେ ଖୁରିଗିନା ମାଜି ଦେଇ ଦେଇ ଘର ତୋତେ ପାଠ ପଢ଼ଉଛେଁ। ତ ତାହା ଜାନିକରି ଭଲସେ ପାଠ ପଢ଼ବୁ, ଭଲସେ ପାଠ ପଢ଼ବୁ ଆଉ ତୋର ବାପାର ମୋର୍ ନାଁ ରଖବୁ, ବୁଝଲୁ?
ହଁ ଗୋ ମା, ଆଉଛେଁ। ହଁ ବେଟା, ଏ ପାର୍ଟି ଅଛେ ପାଟନାରେ, ପାର୍ଟିକେ ଯିମା, ଖାଏମା, ଭୋଜି ଦେମା ତ ରାତି, ଖାଏମା ଭୋଜି, ଖାଏମା। ପାର୍ଟି ଅଛେ ପାଟନାରେ, ଖାଏମା। ମା! ମା ଗୋ! ଏ ମା!
ହଁ ରେ ବାବୁ, ଶୁନୁଛେଁ। କେତେ ରଡ଼ୁଥିସୁ ଯେ?
ଦେ ତ 1000 ଟଙ୍କା, ମୋର୍ କାମ ଅଛେ।
କାଁ ବୋଇଲୁ? 1000 ଟଙ୍କା?
ହଁ।
ମୁଇଁ କେନୁ ଦେମି ରେ ବାବୁ ଏତେ ପଇସା? ତୁଇ ଜାନୁଛୁ ନା ମୁଇଁ
ଯେ ଜଲ୍ଦି।
ହଁ, ଯା।
ଠିକ ଅଛି। ମା, ମା ଗୋ।
ହଁ ରେ ବାବୁ, ଶୁଣୁଛେ, କେତେ ରଡୁଥିସି ଯେ। କାଣା ହେଲା ରେ ବାବୁ, ଆଜି ଏତେ ଖୁସି ଅଛୁ ଯେ?
ତୁଇ ବି ଶୁଣିଲେ ଖୁସି ହେଇଯିବୁ ଗୋ ମା।
କାଣା ହେଲା, କହିବୁ ବେଲେ ସିନେ।
ତୋର ପୁଅ ଚାକିରି ପାଇଲା, ତୋର ନାଁ ରଖଲା।
ହେ ଭଗବାନ, ଯାହା ହଉ, ଇ ଦୁଃଖୀ ପରିବାରକେ ଭଗବାନ ଦେଖଲା। ଏତେ ଦୁଃଖେ ଯେ ମୁଇଁ ପାଠ ପଢେଇଥିଲି ମୁଇଁ, ଭଗବାନ ତାହା ଦେଖିକରି, ଭଗବାନ, ଧନ୍ୟବାଦ ଭଗବାନ।
ହେଲେ ଗୋଟେ ଅସୁବିଧାଟେ ଅଛି ଗୋ ମା।
କାଣା ରେ ବାବୁ? ତୁଇ ଫେର୍ ଚାକିରି ପାଇଲୁ, ଅସୁବିଧା କାଣା ଅଛି?
ଛାଡ଼। ଛାଡ଼ ଛାଡ଼, ମତେ ଖିଚଡ଼ି ଭୋକ କଲାନ, ଚାଲ ତ କାଣା ଆରେଞ୍ଜ ଆମେ ଖାମା।
ହଉ ଆ।
ଦେ। ପଛେ କହମି।
ଫଟୋ ଖିଚମି, ଭିଡିଓ ଦିଆ ବାବୁ। ହଁ, କି ସୁମରେ।
ରାମ, ହବେ ରାମ, ଚାକରି ପାଇଲୁ ପରେ ପାଟି ପୁଟା ଦେ।
ହଁ, ମୁଁ ଦେମି ଯେ, କେତେ ହରବର ହଉଛୁ ଯେ?
କେ ହେଲା ବୋ? ମନ ଦୁଃଖ ଅଛେ ଲେଖା ଲାଗୁଛେ।
ନାଇଁ ବୋ, କିଛି ତ ନାଇଁ ହୋଇ। ଖା ବେଟା।
ମତେ ଲୁକଉଛୁ ରେ? ମୁଇଁ ପରେ ତୋର ଛୁଆ ଦିନର ସାଙ୍ଗ ବୋ। କହ ନା ବୋ, କାଣା ହେଲା ଯେ କହ।
କାଁ କରମି ବୋ, ସରକାର ମତେ ଓଡ଼ିଶା ବାହାରେ ଚାକିରି ଦେଇଛେ। ମୋର୍ ମା ଯେ ବୁଢ଼ୀ ହେଲାନ, ସେନକେ ନେଇକିରି ଏ ବୁଢ଼ୀକେ ଅଯଥା ବୋଝ ଗୁଟିଏ, ସେନକେ ନେଇକିରି କାହାକେ ଛକିଲମି କି ମୋର୍ ଚାକିରିର କାମ ଧାମ କରମି? ଯେତେବେଲେ ମୋର୍ ସାଙ୍ଗମାନେ ଏବେ ଇ ବୁଢ଼ୀକେ କେନ୍ତା କି ଦେଖାମି ମୋର୍ ମା ବୋଲି, ଅଯଥା ବୋଝ ଗୁଟେକେ ନେଇକି ନାଇଁ ଯାଏ ମୁଇଁ।
ବୋଝ? କିଏ ବୋଝ? ଆରେ ଯେନ୍ ମା ତତେ ଏତେ ବଡ଼ କଲା, ଘର ଘର ବାସନ ମାଜି କରି ପାଠ ପଢ଼ାଲା, ଯାହାର ଲାଗି ବୋଲି ତୁଇ ଚାକରି ପାଇଲୁ, ସେ ମାକେ ତୁଇ ବୋଝ ବୋଲି ଭାବୁଛୁ? ବାহ ବାହ ରେ ଦୁନିଆ ବାହ।
ତୁଇ ଯାହା କହିଲି ବୋ, ମୁଇଁ ତୋର କଥା ନି ମାନେ। ସେନକେ ଯିମି, ନୂଆ ଜାଗା, ନୂଆ ପେନ୍, କେନ୍ତା କରି ମୋର୍ ମାକେ ନେଇକି ଯିମି? ବେଲେ ମୋର୍ ମାକେ ଇନୁ କେନ୍ ଜାଗାରେ ଗୋଟେ ଆଶ୍ରମରେ ରଖିନେଲେ ମୁଠେ ସୁଖେ ଖାଇବା, ଶାନ୍ତିରେ ଶୋଇ ହେଲେ ତ ପାରବା।
କାଁ ବୋଇଲୁ ରାମ? ଗୁଟେ ମା ସୁଖ ତାର ପରିବାର ସାଙ୍ଗେ ଏକା ଥିସି। ତୁଇ ଇଟା ଗଲତ କରିଛୁ ରାମ। କଲିଯୁଗେ ତୁଇ ତୋର ମାକେ ବନବାସ ପଠଉଛୁ। ତୁଇ ଏଇ କଲିଯୁଗ ରାମ। ଦିନ ଆସବା, ଯେନ୍ ମାକେ ତୁଇ ବୋଝ ବୋଲି ଭାବୁଛୁ, ସେ ମା ଲାଗି ଏକା ତୁଇ କାନ୍ଦବୁ। ହେଲେ ସେତେବେଲେ ସମୟା ସରି ଯାଇଥିବା, ସମୟା ସରି ଯାଇଥିବା।
ମା ଗୋ, କାଁ କରୁଛୁ ଗୋ?
କିଛି ନାଇଁ ରେ ବାବୁ, ଶୋଇ ଅଛେ।
ଚାଲ ତ ବାହାରୁ, ଗୋଟେ ଜାଗାକେ ନେଇକି ତୋତେ ଛୁଇଦେମି। 4 ଦିନ ବାକି ଥିବୁ, ମୁଇଁ ନୂଆ ଜାଗା ଯିମି ବେଲେ ତୋତେ କେନ୍ତା କି ନେଇକି ଯିମି, କେନ୍ତା ଜାଗା କାଣା ସବୁ ଠିକ ଠାକ କରମି, ଆଉ ତୋତେ ଫେର 4 ଦିନ ନାଇଁ ଭିତମାନେ ଜଲ୍ଦି ଆସିକି ନେଇକି ଯିମି।
ମୁଇଁ କେନ୍ଥି ରହିମି ରେ ବାବୁ ତୋର ବିନା 4-4 ଦିନ ରେ? ତୁଇ ଜାନୁଛୁ ତ ବାବୁ, ମୁଇଁ ଦିନେ ରହି ନାଇଁ ପାରେ ତୋର ବିନା। ତୁଇ ଦିନେ କେନ୍ଥି ଦେଖି ନାଇଁ ପାରବି? ତୋର ତେ ଜୁଗି ବସିଥିସି, 4 ଦିନ ତେ ମୁଇଁ କେନ୍ଥି ରହିମି ରେ ବାବୁ?
ଦେଖ ମା, ନୂଆ ଜାଗା ଏ, 4 ଦିନ ନ ତ 4 ଦିନ ଭିତରେ ଜଲ୍ଦି ଆଇମି, ତୋତେ ନେଇକି ସାଙ୍ଗେ ସାଙ୍ଗେ ପଲାମି।
ହଉ, ଠିକ ଅଛି।
ଇ ମା କହୁଛନ୍ ପରେ ଯେ ତାକର ବାବୁ 4 ଦିନ ଲାଗି ଖାଲି ଇନ ଛାଡ଼ିକିରି ଯାଇଛନ୍, ଆଉ ତାକୁ ପରେ 4 ଦିନ ପରେ ନାଇଁ ଆସିବେ। ଇନକେ ଯାଇ ଆସିବୁ ମା, 4 ଦିନ କହେସନ୍, 4 ଦିନଟା 4 ମାସ ହେଇଯାଏସି, ଆଉ 4 ମାସଟା 4 ବରଷ ହେଇଯାଏସି। ହେଲେ ଇନକେ କେହିନି ପୁଅ ଡୁଙ୍ଗି ନାଇଁ ଦେଖନ୍ ଗୋ, ଡୁଙ୍ଗି ନାଇଁ ଦେଖନ୍।
ନାଇଁ ଆଜ୍ଞା, ମୋର୍ ପୁଅ ହେନ୍ତା ନାଇଁ ସେ। ମତେ କଥା ଦେଇକରି ଯାଇଛେ, ମତେ 4 ଦିନ ବାଦ ନେଇ ଆସବା, ମତେ ନେଇ ଆସବା।
ଠିକ ଅଛେ ମା ମାନେ, ଶୁଣ ତ, ଇ ମାକୁ ନେଇଯାଅ ଆଉ ତାଙ୍କର ଜାଗା ଦେଖେଇଦେବ, ଯାଅ।
ସୁମିତ୍ରା, ମୁଇଁ ନୂଆ ଆସିଛେ। ମୋର୍ ପୁଅ ଓଡ଼ିଶା ବାହାରେ ଚାକିରି ପାଇଲା ତ, ବେଲେ ମତେ ଏନୁ 4 ଦିନ ଲାଗି ଛାଡ଼ି କରି ଯାଇଛେ। 4 ଦିନ ପରେ ମୁଇଁ ଫେର୍ ପଲାମି।
ଇନୁ ସବେ ହେସନ୍ ରେ ବୁହେନ୍, ସବେ ହେନ୍ତା କରସନ୍। ଇନୁ ଶରୀରନୁ ଆତ୍ମା ଛାଡ଼ି କରି ଚାଲିଗଲା। ଆମର୍ ପୁଅମାନେ ବି କହିଛନ୍, ଆମକୁ କେତେ ଦେଉଛନ୍ ରେ ବୁହେନ୍, ସବେ ଏନ୍ତା ଛାଡ଼ି କରି ଯାଏସନ୍।
ନାଇଁ ନାଇଁ, ମୋର୍ ପୁଅ ମତେ କଥା ଦେଇକରି ଯାଇଛେ, ମତେ ସେ ନେଇ ଆସବା। ଦେଖବ, ମୁଁ 4 ଦିନ ପରେ ମୁଇଁ ପଲାମି।
ତାର୍ ପୁଅ ପରେ କଥା ଦେଇକରି ଯାଇଛେ। ହଁ।
ହଉ, ଜାଣା କହିଲେ କହିଲେ, ସମକିରର କଥା ମତେ ମାନବାର ନାଇନ। ମୋର୍ ପୁଅ ତ ମତେ ନେଇ ଆସବା। ମତେ ଫୁଡ଼ା ବି ଯେ। ମୁଇଁ ପହଞ୍ଚିଲା କ୍ଷଣି ମୋର୍ ପୁଅ ଫୋନ ବି ନାଇଁ କଲେ। ହ୍ୟାଲୋ।
ହ୍ୟାଲୋ।
ହଁ ବାବୁ, ପହଞ୍ଚିଲୁ ରେ?
ହଁ ମା, ପହଞ୍ଚିଲି ଗୋ।
ଭଲସେ ଖାନା ଖାଇଲୁ ବାବୁ?
ଖାଇଲି ନ ଗୋ, କେତେ କଥା ପଚରାସୁ ଗୋ ତୁଇ। ରଖ, ମୁଁ କାମ ଟିକେ କରୁଛେ ଗୋ। ମୁଇଁ ତୋତେ ଫୋନ କରମି, ହେଁ, ଫ୍ରି ହେଲେ।
ହଁ ବାବୁ।
ହଁ ମା, ଠିକ ଅଛି।
ହ୍ୟାଲୋ।
ହ୍ୟାଲୋ।
ବାବୁ, ତୁଇ ତ 4 ଦିନ କହିଥିଲୁ, 4 ଦିନ ଗୋଟେ 8 ଦିନ ହେଇଗଲା ରେ ବାବୁ। କେନ୍ତା ନି ଆସିଲୁ ରେ ବାବୁ?
ମା ଗୋ, କାମେ ରହିଯାଇଛେଁ ଗୋ। ତୋତେ ମୁଇଁ ଦେଖିକରି ସୁବିଧା ଫୋନ କରୁଛେଁ, ହେଁ। ତୋତେ ସୁବିଧା କରମି, ତୋତେ ନେଇଯିମି। ଆଉ ଦିନା ଦୁ ଗୋ ମା, ଜହ ଦିନେ ମୁଇଁ ତୋତେ ନେଇଯିମି, ହେଁ।
ହଉ ବାବୁ, ଠିକ ଅଛି।
ହଁ ମା, ଠିକ ଅଛି, ରଖ।
ବାବୁ, ହ୍ୟାଲୋ।
ହ୍ୟାଲୋ।
ବାବୁ, ମାସେ ହେଇଗଲା ତତେ, କେଭେ ଆସିବୁ ମତେ ନେଇ? ମୁଇଁ ତ ନାଇଁ ରହେ ରେ ବାବୁ, ମୁଇଁ ରହି ନାଇଁ ପାରବାର୍। କେବେ ଆସିବୁ ରେ ବାବୁ?
ସୁବିଧା ଦେଖିକିରି ଯିମି ଗୋ, କାମେ ଟିକେ ଫସି ଯାଉଛେଁ ତ, ଯିମି ଗୋ, ତୋତେ ଫୋନ କରମି। ତୁଇ ବାର ବାର ମତେ ଫୋନ ନାଇଁ କର ତ ହେନ୍ତା। କେତେ କାମ ଥିସି ଜାନିଛୁ କି ନି ମୋର୍? ମତେ ବାର ବାର ଫୋନ ନାଇଁ କରବୁ ତ, ମୁଇଁ ତୋତେ ମୋର୍ ଆଡ଼ୁ ଫୋନ କରମି, ହେଲା? ରଖ।
ନାଇଁ, ମୁଇଁ ଯିମି। ମୋର୍ ପୁଅ ମତେ କଥା ଦେଇକରି ଯାଇଛେ, ସେ ଯେନ୍ତେ ହଉ ଆସବା। ମୋର୍ ପୁଅ ମତେ ହେନ୍ତା ନାଇଁ କରିପାରେ। ଦେଖବ ତମେ, ମତେ
ଗୋଧୂଳି ସକାଳ, ପରଦେଶୀ ଫେରି ଯାଉ ତା ଦେଶକୁ। ରେ ସମୟ, ରେ ସମୟ, ଫେରି ଯା, ଫେରି ଯା, ଟିକେ ପଛକୁ, ଫେରି ଯା, ଫେରି ଯା, ଟିକେ ପଛକୁ। ପରଦେଶୀ ବନ୍ଧୁ ମୋର, ଏତେ ଆପଣାର ଅଳପ ଦିନରେ ଗଲା ହୃଦୟରେ ଘର।
ମା, ଏଟା ଗୋଟେ ଛୋଟ ୱାର୍ଡ ହେ, ଲେକିନ ଇ ଅଭିନୟ ଭିତରେ ମା ଲାଗି ଏତ୍କି ମମତା ଛୁପିକି ଅଛେ, ଯେନ୍ଟା କି ଆମେ ସମୟ ପାସରି ଦଉଛୁ ସମସ୍ତେ। ଆମର NIAT ପରିବାର ଏଟା ଛୋଟ ଗୋଟେ ଡ୍ରାମା ଥିଲା, ଯେନ୍ ଡ୍ରାମା କି ଆମକୁ ବହୁତ କିଛି ଶିଖେଇ ଦେଇଗଲା।
ଆପଣ ମତେ
ସମୟ ଥାଉ ଆମେ ସମସ୍ତେ ଏ ସମୟ ମୂଲ୍ୟକେ ବୁଝିଯିବା ଦରକାର। ମା, ମା କି ତାକେ ବର୍ଣ୍ଣନା କରବାର ଲାଗି ଆମେମାନେ କାଫି ନୁହେଁ ଯେ। ତ ଏଇଟା ଗୋଟେ ଛୋଟ ଡ୍ରାମାଟେ ଥିଲା, ସମିଆର ଖେଲ, ସମିଆର ଖେଲ, ସମିଆର ଖେଲ। ଯଦି ଆପଣମାନଙ୍କ ଆଡ଼ୁ କିଛି ଭୁଲ ହେଇଛି ଡ୍ରାମା ଭିତରେ, ତ ଆପଣମାନଙ୍କ ଭାଇ ବହେନ ବୋଲିକରି ମାଫ କରିଦେବେ। ଆଉ ଲାଷ୍ଟରେ କହେମି, ମାକେ ଭଲ ପାଇବାର ଦଉନ୍ ସମସ୍ତେ। ବହୁତ ବହୁତ ଧନ୍ୟବାଦ।